ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଦିନ ବହୁତ ବଢ଼ିଆ ସେ କଟୁଥିବ। ମୁଁ ରିଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆପଣଙ୍କ ଚ୍ୟାନେଲକୁ। ଚ୍ୟାନେଲର ନାଁ ହେଉଛି RR ସିନେ ଓପିନିଅନ୍। ତ ଆଜିକାର ଟିକେ ଯେଉଁ ସେଟ୍ କେଉଁଠି ଆସିବ, ଗରିବ ଲୋକ। ତ ଆଜି ଟିକେ ଭିଡ଼ିଓରେ କ୍ଲାରିଟି ଏପଟ ସେପଟ ଆସିପାରେ, କାହିଁକିନା କିଛିଟା ପ୍ରୋବ୍ଲେମ୍ ଅଛି, ସେଥିଲାଗି ଏସବୁ କିଛି ହେଇଛି। ପ୍ରୋବ୍ଲେମ୍ କ'ଣ? କମ୍ପ୍ୟୁଟର ତ ଖରାପ। ଆଉ ତ ଇଏ ଜିନିଷ ହେଉଛି, ବର୍ତ୍ତମାନ ଆମେ କଥା ହେବା ଆଜିକାର ଗୋଟେ ନୂଆ ଭିଡ଼ିଓ ବିଷୟରେ। ଯେମିତିକି ମୁଁ ୟୁଟ୍ୟୁବ୍ ଦେଖୁଥିଲି, ତ ଏମିତି ସ୍କ୍ରୋଲ୍ କରୁ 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 ମୋ ସାମ୍ନାରେ ଗୋଟେ ଭିଡ଼ିଓ ଆସିଲା। ଭିଡ଼ିଓରେ ଲେଖା ହେଇଥିଲା ରୁଦ୍ରାଣୀ ଓଡ଼ିଆ ମୁଭି। ତ ସେଇଟାକୁ କ୍ଲିକ୍ କଲି, ଦେଖିଲି, ସେ ବିଷୟରେ କିଛି ଗୋଟେ ଜାଣିବାକୁ ପାଇଲି। ଜାଣିବାକୁ ପାଇଲି ଏଇଆ ଯେ ସେଥିରେ ଯିଏ ଆକ୍ଟ୍ରେସ୍ ଅଛନ୍ତି, ସେ ସେତେବେଳେ ଟାଇମ୍ରେ 4 ମନ୍ଥର ପ୍ରେଗନେଣ୍ଟ ଥିଲେ। ଆଉ ସେଇ ଟାଇମ୍ରେ ଆସି ସୁଟ୍ କମ୍ପ୍ଲିଟ୍ କରିବା ଏତେ ଛୋଟ କଥା ନୁହଁ। ସେଥିଲାଗି ତାଙ୍କୁ ଦିଲ୍ ସେ ସ୍ୟାଲ୍ୟୁଟ୍, କାରଣ ବହୁତ ରିସ୍କଫୁଲ୍। ଜାଣିବା ମାନେ ଶୁଣିଲା ବେଳକୁ ଖୁସି ବି ଲାଗୁଛି, ପ୍ଲସ୍ ଡର ଆଉ ଦୁଃଖ ବି ଲାଗୁଛି। ଆଶା କରୁଛୁ ସେ ଭଲରେ ଥିବେ ଆଉ ତାଙ୍କ ଦିନ ଭଲରେ କରୁଥିବ। ତ ଏବେ କଥା ହେବା ମେନ୍ ଟପିକ୍ ଉପରେ, ଯେମିତିକି ଫିଲ୍ମ ରୁଦ୍ରାଣୀ। ତ ଫିଲ୍ମର ଯେମିତି ଆପଣମାନେ ଦେଖିପାରୁଥିବେ ଯେ ପୋଷ୍ଟର ଆଉ ଟ୍ରେଲର ଦେଖି ଆପଣ ଜାଣିପାରୁଥିବେ, ଆପଣଙ୍କୁ ଲାଗିବ ଯେ ଏଇ ଫିଲ୍ମଟା ମ୍ୟାଡ଼ାମ୍ ଗୀତାରାଣୀରୁ ଇନ୍ସପାୟାର୍ଡ଼। ଇନ୍ସପାୟାର୍ଡ଼ ମାନେ କ'ଣ? କପି? ଆଚ୍ଛା, ଓ ସରି। ତ ଇଏ ଯେଉଁ ଜିନିଷ ହେଉଛି, ଆପଣ ଦେଖି ସାରିଥିବେ, ଆପଣ ଜାଣିବାକୁ ପାଇଥିବେ ତ ସେ ଫିଲ୍ମର କ'ଣ ରହୁଛି କ'ଣ ନାହିଁ। ଯେମିତିକି ଗୋଟେ ଏମିତି ଗୋଟେ ଷ୍ଟ୍ରିକ୍ଟ ପ୍ରିନ୍ସିପାଲର କାହାଣୀ, ଯେଉଁଟାକି ସେ କଲେଜର ବା ଏଜୁକେସନ୍ ସିଷ୍ଟମକୁ ବଦଳାଇବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ସେ ଫିଲ୍ମରେ ଦେଖିସାରିଥିବେ। ଆଉ ଏଇ ଫିଲ୍ମରେ ସେମ୍ ଜିନିଷ ଦେଖିବାକୁ ପାଇବେ, କିଛି ଏକ୍ସଟ୍ରା ନାହିଁ। ଆଉ ଡାଇରେକ୍ଟର ଯିଏ ଅଛନ୍ତି କେ କୃଷ୍ଣ ମୁରଲୀ। ଆଚ୍ଛା, ସେ କପି ପେଷ୍ଟ କରନ୍ତି? ହଁ, ଆଚ୍ଛା, ଓ ଠିକ୍ ଅଛି। ଓହୋ, ଏ ଯେଉଁ ଫିଲ୍ମକୁ କିଛି ନୂଆ ଟାଇପ୍ରେ ଆଣିବାକୁ ଚେଷ୍ଟା କରିଛନ୍ତି ଆମ ଓଡ଼ିଶାରେ ନାରୀ ଶକ୍ତିକୁ ଦେଖିବା ପାଇଁ, ଯେଉଁଟାକି ଠିକ୍, ଖରାପ ନୁହଁ, ବହୁତ ବଡ଼ ଠିକ୍। କିନ୍ତୁ ଗୋଟେ ଇନ୍ସପାୟାର୍ଡ଼ ମୁଭି କହିକି ବା କିଛି ବି କରିକି ଗୋଟେ ଫିଲ୍ମ ଦେଖେଇବା, ସେଇଟା ଠିକ୍ କି ଭୁଲ ସେଇଟା ଆପଣ ଡିସାଇଡ଼୍ କରିବେ। କିନ୍ତୁ ଫିଲ୍ମଟି ଦେଖିବ, ଓଭରଲୁକ୍ କରିବାକୁ ଗଲେ ଠିକ୍ ଅଛି, କିଛି ଖରାପ ନାହିଁ, ଆକ୍ଟିଂ ବି ମାନେ ଠିକ୍ ଠାକ୍ ଅଛି। ଆଉ ମେନ୍ ଜିନିଷ କ'ଣ ହେଉଛି, ସେଥିରେ ଗୋଟେ ବଢ଼ିଆ ଗୀତଟି ଅଛି ଯେଉଁ ଅଟୋବାଲାକୁ ନେଇକି, ଭଲ ଲାଗୁଛି ଗୀତଟି, କାନକୁ ଶୁଣିବାକୁ ଭଲ ଲାଗୁଛି ବାସ୍।
ବାଲା ତତେ ଉଡ଼େଇ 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 ନେବି ଲୋ।
ଏତିକି ହେଉଛି, ସେ ଗୀତ ଫିଲ୍ମ ସହିତ ରିଲେଟ୍ କରୁଛି କି ନାହିଁ ସେଇଟା ଫିଲ୍ମ ଦେଖିଲେ ଜାଣିବେ ନା ଏମିତି ଯେ। କାରଣ ମୋତେ ମୁଁ ଯେଉଁଟା ଫିଲ୍ କଲି, କାରଣ କ୍ୟାରେକ୍ଟରଟା ସମ୍ପୂର୍ଣ୍ଣ ଅଲଗା ଆସିଯାଉଛି। ଇଏ ଜଣେ ଷ୍ଟ୍ରିକ୍ଟ ପୁରା ହେଭି ଲାଇଫ୍ର ପ୍ରିନ୍ସିପଲ୍ ଲୋକଟି, ତ ସିଏ ତା ଲାଇଫ୍ରେ ଲଭ୍ଟାକୁ ଯେଉଁ ଆସୁଛି, ଯେଉଁ ଲଭ୍ ଆଙ୍ଗେଲ୍ ଦେଖାଉଛନ୍ତି, ଯେଉଁଟାକି ମୋ ମତରେ ଫିଲ୍ମର ଯେଉଁ ଗୋଟେ ଯେଉଁ ମୋଟୋ ଥାଏ ସେଇଟା ଟିକେ ଚେଞ୍ଜେସ୍ ହେଲା ଭଳିଆ ଲାଗିପାରେ। ସେଇଟା ଆପଣମାନେ ଦେଖିଲା ପରେ କହିବେ ଯେ କ'ଣ ହେବ କ'ଣ ନାହିଁ। କିନ୍ତୁ ଫିଲ୍ମଟା ଓଭରଅଲ୍ ଦେଖିବାକୁ ଗଲେ, ଯେହେତୁ ଏଇଟା ଇନ୍ସପାୟାର୍ଡ଼ କହୁଛନ୍ତି ବା ଯେହେତୁ କପି କହୁଛନ୍ତି କି ସେ ଯାହା ବି ହଉ, ଆପଣମାନେ ଜାଣିପାରୁଥିବେ। ତ ଫିଲ୍ମ କେମିତି ହେବ କ'ଣ ହେବ ସେଇଟା ରିଲିଜ୍ ପରେ ହିଁ ଜଣାପଡ଼ିବ, ସେ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିବନି। ହଁ, ଯେଉଁ ଏ ଫିଲ୍ମଟି ଯେଉଁ ତାମିଲରେ ହେଇଥିଲା, ତ ତାମିଲର ସେ ଯେଉଁ ଜ୍ୟୋତିକା ଥିଲେ, ସେ ତାଙ୍କ ରୋଲ୍କୁ 100% ଜଷ୍ଟିସ୍ ଦେଇଛନ୍ତି। ଆଉ ସେଥିରେ ଯେଉଁମାନେ ବି ଏକ୍ସଟ୍ରା ଯେଉଁ ସାଇଡ଼୍ କ୍ୟାରେକ୍ଟର ଥିଲେ, ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଯେଉଁମାନେ ଥିଲେ, ସେମାନେ ତାଙ୍କ ରୋଲ୍କୁ ବହୁତ ବଢ଼ିଆ ସେ କରିଥିଲେ। କିନ୍ତୁ ଏ ଫିଲ୍ମରେ ଆପଣଙ୍କୁ ସେଇଟା ତାର ବିପରୀତ ଦେଖିବାକୁ ମିଳିବ। ଯେଉଁମାନେ ବି ଅଛନ୍ତି ୟାଙ୍କର ସପୋର୍ଟିଂ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି ବା ଲିଡ଼୍ରେ ଯେଉଁମାନେ ଅଛନ୍ତି, ଏଥିରେ ଆପଣଙ୍କୁ ଓଭର ଲାଉଡ଼ ଡାଇଲଗ୍ ଶୁଣିବାକୁ ମିଳିବ, ଯେଉଁଟାକି ରିଅଲିଷ୍ଟିକ୍ ଠାରୁ ଆପଣଙ୍କୁ ରିଅଲ୍ ଲାଗିବ ନାହିଁ, ଯେଉଁଟାକି ଓଭର the top dialogue ଲାଗିବ, ହେଭି ଡ୍ରାମାଟିକ୍ ଲାଗିବ। ଯେ ଆପଣ ସେ ଫିଲ୍ମର ଡାଇଲଗ୍ ଡେଲିଭରି ଆଉ ଏ ଫିଲ୍ମର ଡାଇଲଗ୍ ଡେଲିଭରି ଯଦି କମ୍ପେୟାର କରିବେ, ଆପଣଙ୍କୁ ଆକାଶ ପାତାଳର ଫରକ ଆସିବ। ସେଇ ସିନ୍ ମାନଙ୍କର ଗୋଟେ ଇଣ୍ଟେନ୍ସ ଅଛି, ଆଉ ଏଠି ସେଟାକୁ ବହୁତ କେଉଁ କେଉଁ ଜାଗାରେ ନା ଲ୍ୟାକ୍ ଲାଗୁଛି। କାରଣ ଆମର ଏଠି ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ଆମେ ଡାଇଲଗ୍କୁ କେତେ ଲାଉଡ଼ଲି କହିବା, ଚିଲେଇବା, ଜୋରରେ କାନ୍ଦିବା, ସେଇଟା ହିଁ ଏଠି ଆକ୍ଟିଂର ପରିଭାଷା ବଦଳି ଯାଇଛି, ଯେଉଁଟା ସିନ୍ ସହିତ ମ୍ୟାଚ୍ ଥାଉ ବା ନଥାଉ। ଯେମିତିକି ଲାଇକ୍ ଆମେ ଯାତ୍ରାରେ ଯଦି ମାନେ ଓଭର ଡ୍ରାମା ହୁଏ ବା ଓଭର ଆକ୍ଟିଂ ହୁଏ ବା ଯେମିତି କହନ୍ତି ମେଲୋ ଡ୍ରାମା ହୁଏ, ସେଇଟା ହିଁ ଅଡ଼ିଏନ୍ସକୁ ଧରେ। ତ ସେଇ ହିସାବରେ ହୁଏତ ଫିଲ୍ମ ମେକର ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁ ଅଡ଼ିଏନ୍ସ ଅଛନ୍ତି ତାଙ୍କ ମାଇଣ୍ଡକୁ କ୍ୟାପଚର୍ କରିବା ପାଇଁ ହୁଏତ ଏଇ ଟାଇପ୍ର ଡାଇଲଗ୍ କିଛି କିଛି ଜାଗାରେ ୟୁଜ୍ କରାଯାଉଛି। କିନ୍ତୁ ଆମେ କିଛି ଦିନ ପୂର୍ବରୁ ଏବେ ଗୋଟେ ଫିଲ୍ମ ଦେଖିଥିଲି, ଏଇ ଦୁଇ ଗୋଦର୍ଥ, ଗୋଟେ ଓଡ଼ିଆ ଫିଲ୍ମ। ସେଥିରେ ଡାଇଲଗ୍ ବି ବହୁତ ଏକ୍ସେଲେଣ୍ଟ ୱେରେ କରାଯାଇଛି। ଆପଣ ଦେଖିବେ ଯେ ଆପଣଙ୍କୁ ନ୍ୟାଚୁରାଲି ହିଁ ଲାଗିବ ଯେ ହଁ, ରିଅଲ୍ ଲାଇଫ୍ରେ ଏମିତି ହିଁ ଘଟୁଛି।
ଆପଣ ଲାଇକ୍ ଆପଣ ଦମନ ମୁଭିରେ ଦେଖିବେ, ଯେଉଁଟାକି ବାବୁସାନ କିଛି ନୂଆ କରିବାକୁ ଟ୍ରାଏ କରିଛନ୍ତି, ସେଥିରେ ମଧ୍ୟ ତାଙ୍କର ଡାଇଲଗ୍ ଡେଲିଭରି ଖରାପ ନାହିଁ। ଯେହେତୁ ସେ କ୍ୟାରେକ୍ଟର ହଟକେ କରିଛନ୍ତି, ସେଟାକୁ ଜଷ୍ଟିସ୍ କରିବା ପାଇଁ ତାଙ୍କୁ ହୁଏତ ଆଗକୁ ଟାଇମ୍ ଲାଗିପାରେ, କାରଣ ଆହୁରି ସେଇଭଳିଆ କ୍ୟାରେକ୍ଟର କରିବେ ଯେତେବେଳେ ତ ସେଇ ରୋଲ୍କୁ ଜଷ୍ଟିସ୍ କରିପାରିବେ। କିନ୍ତୁ ସେ ତାଙ୍କର ଆଟେମ୍ପ୍ଟ ବହୁତ ବଢ଼ିଆ ଥିଲା। ତାଙ୍କର ସିନ୍ ହଉ, ସିନେମାଟୋଗ୍ରାଫି ହଉ, ବହୁତ ବଢ଼ିଆ ଥିଲା। ଆଉ ଏ ଫିଲ୍ମର ଯଦି ଆମେ ସିନେମାଟୋଗ୍ରାଫି ଦେଖିବା, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଓଭରଅଲ୍ ଆମ ବଜେଟକୁ ନେଇକି ଯାହା ଯାହା ଦରକାର ସେୟା ଅଛି। କିନ୍ତୁ ଏଇ ଯେଉଁ ଅଛି ଆମର ଯେଉଁ ଏଜୁକେସନ୍ ସିଷ୍ଟମକୁ ନେଇକି ଯେଉଁ ଫିଲ୍ମଟେ ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବାସ୍ତବ କଥା ଯେ ବହୁତ ସାରା କଲେଜରେ ଏମିତି ହେଉଛି। ଆମେ ବି ଯେଉଁ କଲେଜରେ ପାଠ ପଢ଼ୁଥିଲୁ, ସେଠି ମଧ୍ୟ ଦେଖିଛୁ କିଛି ପିଲାମାନେ ଗାଡ଼ି ନେଇକି ଆସନ୍ତି, ଝିଅମାନଙ୍କୁ ଲାଇନ୍ ମାରନ୍ତି। ଆଉ ଏବେ ବି ମଧ୍ୟ ବହୁତ ସାରା କଲେଜରେ ଡ୍ରଗ୍ସ ସପ୍ଲାଇ ହେଉଛି ଆଉ କିଛି ନିଶା ଦ୍ରବ୍ୟ ଏଇଭଳିଆ ହେଉଛି। ସେ ଇନ୍ସପାୟାର୍ଡ଼ ମୁଭି ହେଉ ବା କିଛି ବି ହେଉ, କିନ୍ତୁ ରିଆଲିଟିଟା ହେଉଛି ଏଇଆ ହେଉଛି। କିନ୍ତୁ ଏଠି ଫିଲ୍ମରେ କ'ଣ ହେଇଛି କି ଯେଉଁ ଜିନିଷ ଗୁଡ଼ା ଦେଖାଯାଉଛି ସେଟାକୁ ଯେମିତିକି ହାଇଲାଇଟ୍ କରି ଦେଖାଯାଉଛି, ଏତେ ବଡ଼ର ହେଉଛି, ସେଇଭଳିଆ ନୁହଁ, କିନ୍ତୁ ସେଇଭଳିଆର ହେଉଛି, ଯେଉଁଟାକି ଲୋକଙ୍କ ଲୋଚନକୁ ଆସୁନି ଆଉ ଲୋକ ଜାଣିପାରୁନାହାନ୍ତି ଯେ ହଁ, କଲେଜରେ ଏଇଆ ହିଁ ହେଉଛି। ବହୁତ ସାରା କଲେଜରେ ହେଉଛି ଏଇଟା, ବହୁତ ଲୋକ ଜାଣିଥିବେ ବା ନ୍ୟୁଜ୍ରେ ଆସୁଥିବ, ଆପଣମାନେ ପଢ଼ୁଥିବେ। ତ ସେଇ ଯେଉଁ ଏଜୁକେସନ୍ ସିଷ୍ଟମକୁ ନେଇ ଯେଉଁ ଫିଲ୍ମଟି ହେଇଛି, ବହୁତ ବଢ଼ିଆ। କିନ୍ତୁ ବାକି ରହିଲା ଏ ଫିଲ୍ମ ଆକ୍ଚୁଆଲି ଏଜୁକେସନ୍ ସିଷ୍ଟମକୁ ପର୍ଦ୍ଦାଫାଶ କରିବ କି ନାହିଁ, ସେଇଟା ଜାଣିବାର ଅଛି। ନା କି ଗୋଟେ ଫିଲ୍ମରେ ହଁ ଗୋଟେ ଆମେ ଯେଉଁ ସିନେମାଟିକ୍ ଲିବର୍ଟି ଦେଖେଇକି ଆମେ ଗୋଟେ ଫିଲ୍ମକୁ ସାରିଦେବା, ହଁ ଏଇଆ ହେଇଛି ଆଉ ଏମିତି ଏମିତି ହେଲା, ବୁଝିପାରିଲେ? ରିଆଲିଟିଟାକୁ ଆମେ ଦେଖିବାକୁ ଚାହୁଁଛୁ, ହଁ ଏଜୁକେସନ୍ ସିଷ୍ଟମ୍ କେତେ କରପ୍ଟ ଅଛି ବା କେତେ ଭଲ ଅଛି। ତ ଏ ଫିଲ୍ମର ସବଜେକ୍ଟ ହେଉଛି ସେଇଆ। କିନ୍ତୁ ଏ ଫିଲ୍ମ ଆପଣ ଇନ୍ସପାୟାର୍ଡ଼ କହିପାରିବେ, କପି କହିପାରିବେ, କିଛି ବି କହିପାରିବେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି ଆମେ ଗୋଟେ ଫିଲ୍ମକୁ ଆକ୍ସେପ୍ଟ କରିବା, ନିଶ୍ଚୟ କରିହେବ, କାହିଁ କରିହେବନି ଆଜ୍ଞା? ଏ ଫିଲ୍ମ ଇନ୍ସପାୟାର୍ଡ଼ ହଉ, କପି ହଉ, ଯାହା ବି ହଉ, ଆମେ ଯଦି ଫିଲ୍ମର ସିନ୍ସ ବହୁତ ବଢ଼ିଆ ଥିବ, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍, ଆକ୍ଟିଂ ଏସବୁ ଯଦି ବହୁତ ବଢ଼ିଆ ଥିବ, ତାହେଲେ ଫିଲ୍ମ ଲୋକ ନିଶ୍ଚୟ ଯିବେ ଦେଖିବାକୁ ହଲ୍କୁ ଆଉ ଏନ୍ଜୟ କରିବେ। ଯଦି ଏସବୁ ଜିନିଷ ମିସମ୍ୟାଚ୍ କରେ, ଏଇ ସିନ୍ ସହିତ ସେଇ ସିନ୍ ଖାପ ଖାଉନଥିବ, କିଛି କିଛି ଜିନିଷ ଲାଗୁନଥିବ, ତ ଲୋକ ରିଲେଟ୍ କରିପାରିବେନି, ତାପରେ ଫିଲ୍ମକୁ ଯିବା ବନ୍ଦ କରିଦେବେ, ତାପରେ କହିବା ଯେ ଆମ ଓଡ଼ିଆ ଫିଲ୍ମ ଚାଲୁନି ବୋଲି। ଖେର, ଇଏ ଥିଲା ମୋର ଏ ଫିଲ୍ମ ବିଷୟରେ କିଛିଟା ଓପିନିଅନ୍। ମୁଁ ଆଶା କରୁଛି ମୋ ଓପିନିଅନ୍ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ମନକୁ ଘାରିଥିବ। କ'ଣ କହିବାକୁ ଚାହୁଁଛୁ? ମୋ କଥା କେହି ଶୁଣନ୍ତିନି? ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯଦି ଖରାପ ଲାଗିଥିବ, ଭାଇ କମେଣ୍ଟ ବକ୍ସ ଫ୍ରି ଅଛି, ଗାଳି କର, ଭଲ ପାଇବା ଦିଅ, ଯାହା କରୁଛ କର, କିନ୍ତୁ କରିଚାଲ। ନମସ୍କାର।